ଜୟ ଶ୍ରୀରାମ। ମୁଁ ଆଜି ଗୋଟେ ସୁନ୍ଦର କଥା ପଢ଼ୁଛି। ଅବିଶ୍ୱାସୀ ଖୋଜେ ହଜାରେ ପ୍ରମାଣ। ଯେତେବେଳେ ମନରେ ଅବିଶ୍ୱାସ ଆସେ, ସେ ହଜାର ପ୍ରମାଣ ଖୋଜେ। ଅବିଶ୍ୱାସୀ ଖୋଜେ ହଜାରେ ପ୍ରମାଣ, ବିଶ୍ୱାସୀ ଖୋଜେଇ ସୁନ୍ଦର ମନ। ବିଶ୍ୱାସରେ ଯିଏ ବିଷ ଦେଉଥାଏ, ମଣିଷ ନୁହେଁ ସେ ପଶୁଠୁ ହୀନ। ବଢ଼ିଆ କଥା ନା ନାଇଁ? ଆଉ ଗୋଟେ ଛୋଟିଆ କଳିଯୁଗର ମଣିଷ ଯେ, ମଣିଷ କହଇ ମିଠା ମିଠା କଥା, ପେଟରେ ରଖଇ ବିଷ, ପର ଦୁଃଖ ଦେଖି କୁମ୍ଭୀର କାନ୍ଦଣା, ପଛରେ ମୁରୁକି ହସ। ଇଏ ହେଉଛି କଳିଯୁଗର ମଣିଷ। ଜୟ ଶ୍ରୀରାମ। ଭଲ କଥା। ହଁ, ଆଜି ଯେଉଁ କଥା ମୁଁ କହୁଛି, ଜଣଙ୍କର ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ, ଅର୍ଥାତ୍ କୌଣସି ବାବାଙ୍କର ଗୋଟେ ଭଜନକୁ ମୋତେ ସମୀକ୍ଷା କରିବା ପାଇଁ କହିଛନ୍ତି ଯେ ବାବା, ଆପଣ ଏଇଟା ସମୀକ୍ଷା କରନ୍ତୁ। ବାବା ଯିଏ ହୁଅନ୍ତୁ, ଆଗେ ପ୍ରଥମେ ସେଇ ପିଲା ବୁଝିବା କଥା ଯେ ସମସ୍ତଙ୍କର ଭିନ୍ନ ଅନୁଭବ ନେଇକି ସମାଜକୁ ଆସିଥାନ୍ତି ଗୁରୁ ରୂପରେ। ସେ ତାଙ୍କ ଅନୁଭବରେ ଯେତିକି ବାଟ କରିଥିବେ, ଆଉ ମୋ ଅନୁଭବର କଥା ମୁଁ କହୁଛି। ତେଣୁ କାହାକୁ ବୁଝେଇବାକୁ ଯାଇକି ମୁଁ ଅପମାନିତ କରିବି ନାହିଁ କି ସିଏ ମୋ କଥାରେ ଅବିଶ୍ୱାସ ନ କରିବା ଦରକାର। ସେଠି ସେ ପ୍ରଥମରେ ସେ ଲେଖିଲେ, ଭଜନର ପ୍ରଥମ ଧାଡ଼ି ହେଉଛି ଯେ ସାଧନାକୁ ଛାଡ଼ି ଅଣସାଧନାରେ ମଜ। ଇଏ ଗୋଟେ ପ୍ରଥମ କହିଛନ୍ତି। ତାହେଲେ ଅଣସାଧନା କ'ଣ ନା ଓଙ୍କାରକୁ ଅଣସାଧନା କୁହାଯାଏ, ବା ଓଙ୍କାରର ମାତ୍ରାକୁ ବୁଝି ତାକୁ ଅଣସାଧନା କୁହାଯାଏ। ଆର ମୁଖ୍ୟ ହେଲା ବିନ୍ଦୁ ବା ଅନୁସାରକୁ କହିଥିଲେ। କିନ୍ତୁ ତାପରେ ଦେଖିଲେ ସେ ଭଜନ ପୁରା ପୁଣି ସବୁ ସାଧନା ମାର୍ଗକୁ ଚାଲିଗଲା। ସେ 32, 16, 18, 12 ଏମିତି ସବୁ ଚାଲିଲା। ଇଏ ଦେଖିଲେ ଯେ ଏଇଟା ପ୍ରଥମ ତ ପ୍ରଥମ ଦୁଇ ଧାଡ଼ିଟା ସାଧନା ଉପରେ ଲେଖିଲେ, ତାପରେ ଅଣସାଧନା ଲେଖିଲେ, ଆଉ ସାଧନା ମାର୍ଗୀ କହିଲେ। ସେ 16, 32, 64 ବହୁତ କଥା କହିଗଲେ। ଆମେ ସାଧାରଣତଃ ସେ ଦିଗରେ ନୁହଁ। ତେଣୁ ଯଦି ମୋତେ ବିଶ୍ୱାସ କରୁଛ, ତାହେଲେ ମୁଁ ଏତିକି ବୁଝାଉଛି, ଅଣସାଧନାରେ କିଛି ନାହିଁ। ଯାହା କହିଛନ୍ତି ଓଙ୍କାର ସ୍ୱରୂପ ହେବେ, ଅର୍ଥାତ୍ ଅର୍ଦ୍ଧ ଉର୍ଦ୍ଧ୍ୱ ମଧ୍ୟ ଅର୍ଦ୍ଧମାତ୍ରା ବିନ୍ଦୁ, ଏଇ ପାଞ୍ଚଟି କଥା। ଇଏ ପାଞ୍ଚଟିରେ ଯେଉଁ ଅକ୍ଷର ବ୍ୟବହାର ହେଉଛି, ହେଲା ନା ନାହିଁ? ସେ ପାଞ୍ଚଟିର ଅକ୍ଷର ମୁଁ କହୁନି ଗୋଟେ ଗୋଟେ, ତାର ଯେଉଁ ସେ ବ୍ୟବସ୍ଥା ହେଇଛି ଅକ୍ଷର ମାଧ୍ୟମରେ ଇଏ ପାଞ୍ଚକୁ ଆମେ ଜାଣିପାରିବା, ଅର୍ଥାତ୍ ଆମେ ବ୍ରହ୍ମକୁ ଜାଣିପାରିବା, ପରିପ୍ରକାଶ ହେଇଯିବ। ଏଠି ଆଉ କୌଣସି 16, 25 ଏ 64 ଯାଉନି ମୁଁ, ଏଇଟା ଅଣସାଧନା ପରିପ୍ରକାଶରେ କହୁଛି। ଏତିକିରେ ତୁମେ ବ୍ରହ୍ମପ୍ରାପ୍ତିର ଅନୁଭବ ଆସିବ, ହେଲା ନା ନାହିଁ? ତାହେଲେ ଅର୍ଦ୍ଧ ଉର୍ଦ୍ଧ୍ୱ ମଧ୍ୟ ଆଉ ଅର୍ଦ୍ଧମାତ୍ରା ବିନ୍ଦୁ। ଦ୍ୱିତୀୟ କନଫ୍ୟୁଜ୍ କରିବ ଯେ ବହୁତ କହୁଛି ନା, ବହୁତ ସାଧୁଙ୍କର ବିଭିନ୍ନ ମତ ଅଛି ଯେ ପ୍ରଥମେ ଜାଣିବ ଯେ ପୃଥିବୀ ତତ୍ତ୍ୱ, ଜଳତତ୍ତ୍ୱ, ତାଙ୍କର ପବନର ଗତି 12-13 ଆଙ୍ଗୁଳି ହେଲା। ଆଉ ତାପରେ ଆଉ ନାଭି ତତ୍ତ୍ୱ ଆଉ ବାୟୁ ତତ୍ତ୍ୱ ଆର ଆଙ୍ଗୁଳି ହେଲା 4। ଆଉ ଯେଉଁ ଆକାଶ ତତ୍ତ୍ୱର ଆଙ୍ଗୁଳି ନାହିଁ, ଅର୍ଥାତ୍ ସେଇ ସମୟରେ ଭିତରକୁ ପ୍ରବେଶ କରି ହୁଏ ଗୁରୁମାନଙ୍କ ଦ୍ୱାରା। ତେଣୁ ଏଠି ଚନ୍ଦ୍ରକୁ ସୂର୍ଯ୍ୟରେ ଭରିବା ପାଇଁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ବହିରେ ବି ଲେଖିଛନ୍ତି, ଚନ୍ଦ୍ରକୁ ନେଇ ସୂର୍ଯ୍ୟ ଭର। ଚନ୍ଦ୍ର ବୋଇଲେ ବାମ ପଟକୁ ନେଇକି ଡାହାଣରେ ଭର। ସୂର୍ଯ୍ୟରେ ଜାଗି ହେତୁ କର। ସୂର୍ଯ୍ୟ ଯେତେବେଳେ ଇଏ ବାଁଟା ସରିଯିବ, ସିଏ ଜାଗି ଉଠିବ, ତାହେଲେ ଉଭୟ ଇଏ ସରିଯାଉଥିବ, ସେ ଜାଗି ଉଠୁଥିବ, ଗୋଟେ ସମବେଳଟେ ଆସିଯାଏ, ହେଲା କି ବା ଯେଉଁ ସମୟରେ କରିହେବ ଜିନିଷଟା। ତେଣୁ ସେ ଲେଖିଛନ୍ତି ଚନ୍ଦ୍ର, ମୁଁ କହୁନି, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ଚନ୍ଦ୍ରକୁ ନେଇ ସୂର୍ଯ୍ୟ ଭର, ସୂର୍ଯ୍ୟରେ ଜାଗି ହେତୁ କର। ହେତୁ କର ହେଲା ତ୍ରିକୁଟ। ତେଣୁ ତ୍ରିକୁଟକୁ ହେତୁ କରିବା ପାଇଁ ଅକ୍ଷର ଦ୍ୱାରା କହିଛନ୍ତି, ହେଲା। ଦେହକୁ ବୈରୀଟି ଛାଇ, ଦେହକୁ ବୈରୀ ହେଲା ଛାଇ। ଛାଇ ହେଉଛି କ'ଣ? ମାୟା। ଆମେ ଯାହାକୁ କହୁଛନ୍ତି ଛାୟା ନା, ଦେହକୁ ବୈରୀ ଏଠି ସେୟା କହୁନାହାନ୍ତି ଯେ ଯେତେବେଳେ ବାମ ଯାଉଛି, ବାମରେ ଯେଉଁ ପବନଟା ଯାଉଛି, ପୁଣି ଗୋଟେ ପବନ ବି ଫେରୁଛି, ତା ଛାଇଟା ଆଉଛି। ଡାହାଣରେ ବି ପବନ ଯାଉଛି ଆଉଛି, ତେଣୁ ଛାଇ ଅଛି ନା ନାଇଁ? ତେଣୁ ଛାଇ ଥିଲେ ସେ ଦେହକୁ ବୈରୀଟି ଛାଇ ଯାଉଛି ଆଉଛି ନା, ହେଲା ନା ନାଇଁ? ଦେହକୁ ବୈରୀଟି ଛାଇ, ଯେବେ ପାରିବୁ ଛାଇ ଖାଇ, ଯେ ଛାଇଟା ଯଦି ତୋର ନ ରହିବ, ତେବେ ତ କାୟା ହେବ ସିଦ୍ଧି, ତୋତେ କହିଲି ଜ୍ଞାନବିଧି। ଏଇ ଯେଉଁ ଚନ୍ଦ୍ର ସୂର୍ଯ୍ୟରେ ଯିବା ଆସିବା କରୁଛନ୍ତି, ଯାହା ଇଏ ସବୁ ଆ ଦେହରେ ସୁଖ ଦୁଃଖ ରହିଛି। ସୁଖ ଦୁଃଖ ମାନେ ମାୟା, ଆଉ କ'ଣ? ସୁଖ ବି ମାୟା, ଦୁଃଖ ବି ମାୟା। କିନ୍ତୁ ଏ ଦୁଇଟାକୁ କାଟିଦେଲା ପରେ ଯଦି ଯିବା ଆସିବା ନ କରି ପବନ ସ୍ଥିର ହେଇଯାଉଛି, ଜ୍ଞାନ ଆସିଯାଉଛି, ଆଉ କ'ଣ? ଏଇ କଥା ଲେଖିଲେ।
ତେଣୁ ଚନ୍ଦ୍ରକୁ ନେଇ ସୂର୍ଯ୍ୟ ଭରି କହିଲେ। ଦେଖି ବହୁ ଲୋକ ବି ସୂର୍ଯ୍ୟକୁ କହୁଛନ୍ତି ଚନ୍ଦ୍ର ଭର, ସେଟା କିଏ କହିପାରିବେନି। ଆମେ ସୂତ୍ର ଅନୁସାରେ କହୁଛୁ, କାରଣ ଶୀତଳ ପବନଟା ଗରମ ପବନ ସହିତ ମିଶେ। ଏ ଯେଉଁ ତଳ ଯେଉଁ ଦୁଇଟା ରହିଲା ପୃଥିବୀ ଜଳ ତତ୍ତ୍ୱ, ସେ ଆସି ଆ ସାଙ୍ଗରେ ମିଶୁଛି, ଆ ସାଙ୍ଗରେ ମିଶିକି ସେ ସମ ହେଇଯାଉଛି। କିନ୍ତୁ ଆମେ କହିବା ଯେ ଇଏ ଯାଇକି ତାଙ୍କ ସାଙ୍ଗରେ ମିଶିକି ସମ କରୁଛନ୍ତି, ଏଇଟା କେମିତି ହେବ କି? ଆମେ ଯଦି ନ୍ୟାଚୁରାଲ ଦେଖିବା ବି, ଯେଉଁ ଜଳତତ୍ତ୍ୱ ପୃଥିବୀ ତତ୍ତ୍ୱ ମିଶୁଛି ଆସି କେଉଁଠି? ଅଗ୍ନି ତତ୍ତ୍ୱରେ, ଜଳ ବାୟୁ ତତ୍ତ୍ୱରେ। ତାପରେ ଇଏ ଯେତେବେଳେ ମିଶିଗଲେ, ଇଏ ଚାରି ଯେତେବେଳେ ସମାନ ହେଇଯାଉଛି, ତାପରେ ଏଠି ଆକାଶ ତତ୍ତ୍ୱ ବାହାରୁଛି। କିନ୍ତୁ ଆମେ କ'ଣ ବାୟୁ ଆଉ ଅଗ୍ନିକି ନେଇକି ତା ଦେହରେ ଢାଳି ପାରିବା? କରିପାରିବା କି? ଓଲଟେଇ କେମିତି ଯିବ? ଏଇଟା ତ ଯିବନି ନା। ତେଣୁ ବୁଝିବା ଦରକାର ଯେଉଁ ପିଲା ପଚାରୁଛି ପ୍ରଶ୍ନ, ଏଇଟା ହେଉଛି ଆମ ମତ। ଆଉ ତୃତୀୟ କଥା ହେଉଛି, ତୁମେ ଧର ଘରେ ଆମେ ଯଜ୍ଞଟେ କରୁଛନ୍ତି, ଯଜ୍ଞରେ ବା କୌଣସି ଗୋଟେ ଶୁଭ କାର୍ଯ୍ୟ କରୁଛନ୍ତି, ଆମେ କ'ଣ କରୁଛନ୍ତି ନା ପାଣି ଆଣିକି ଛିଞ୍ଚୁଛନ୍ତି। କେଉଁଠି? ସେ ଅଗ୍ନିଟାକୁ ଲିଭେଇବା ପାଇଁ ପାଣି ଆଣିକି ଛିଞ୍ଚାଯାଏ, ହେଲା ନା? କିନ୍ତୁ ଅଗ୍ନିଟାକୁ ନେଇକି ପାଣିରେ ଫୋପଡ଼ା ଯାଏ ନା। ଅଗ୍ନିଟାକୁ ପାଣିରେ ଫୋପଡ଼ା ହେଇକି ନା, ପାଣିଟାକୁ ଅଗ୍ନିରେ ସିଞ୍ଚି ସାରି ଲିଭିଗଲା ପରେ ତାପରେ ଜଳରେ ଉଝେଇ ଦିଆହେଉଛି। ଏଠି ଆମେ ଦେଖିବା ଅଗ୍ନି ତତ୍ତ୍ୱ ଯଦି ଡାହାଣ ହେଲା, ସେଇଟା ଅଗ୍ନି ନା ନାହିଁ? ଏଇଟା ସୂର୍ଯ୍ୟ, ତାକୁ ନେଇ କ'ଣ ପାଣିରେ ପକାଇ ପାରିବ କି? ଆର୍ ପବନ କାହିଁ ହେଲା? ପବନ ଜମା 4 ଅଛି, ତାର ପବନ ହେଲାଣି 12 ନା ନାହିଁ? ତେଣୁ 12ଟା 4କି ଆସିବ, 4ଟା 12କୁ କେବେ ଯାଏ ନାହିଁ। ଏମିତି କଲେ ମୋର ଯେଉଁ ତତ୍ତ୍ୱ ଜ୍ଞାନ ଦେଇଛନ୍ତି ଅଶାନ୍ତ ମହର୍ଷି ବହିରେ ବି ଯାହା ଅଛି। ତେଣୁ ଏଇଟା ଅଣସାଧନାରେ କାମ। ଏଠି ମୁଁ କୌଣସି ମନ୍ତ୍ର ଆବଶ୍ୟକତା ନାହିଁ। ମୁଁ କହିବ ଯେ ନାଇଁ ବାବା ଗୋଟେ କିଛି ମନ୍ତ୍ର ଫନ୍ତ୍ର ଦେବେ ନାହିଁ, ସେ ମନ୍ତ୍ର ହେଉଛି ସେ ଅକ୍ଷର, ସେ ଅକ୍ଷରକୁ ବିଶ୍ୱାସ କରିବ, ତୁମର ହେଇଗଲା। ପ୍ରାୟତଃ ଅନୁଭବ ତ ଆସିଯିବ ନା ନାହିଁ? ଏତିକି ବୁଝ। ଆଉ ଅଧିକା କାର୍ତ୍ତିକ ମାସରେ କ'ଣ କହିବା? ତେଣୁ ମୁନିମାନେ ଗୋଟେ ମତ ବି ଅଛି, ଗୁରୁମାନେ ଗୋଟେ ମତ ବି ଅଛି, ଆଉ କହି ହେଉନି କାହାର କେତେ ମତ ଥାଇପାରେ। ମୋ କଥା ମୁଁ କହିଲି। ତାପରେ ଏବେ ଆସିବ ଗୋଟେ ଭଲ କଥା। ଆଗକୁ ଗୋଟେ ପିମ୍ପେଇ ଅମାବାସ୍ୟା ଆସୁଛି ନା ନାହିଁ? ଏଇଟା ଆଜିକାଲି ଯେତିକି ଲୋକ ମନରେ ପାଳୁଛନ୍ତି, କିନ୍ତୁ ଆମ ଛୋଟବେଳେ ବହୁତ ସେଟା ପାଳନ କରାଯାଏ। ମାନେ ଆମେ କରି ବାଣ ଫାଣ ଫୁଟିବା ପାଇଁ ଯେମିତି ଗୋଟେ ମାସ ମାସ ଧରି ପ୍ରତୀକ୍ଷା ଥାଏ, ଏଇ ଦିନ ଆସିଲେ ମହମବତୀ କିଣିକି ଝଗଡ଼ା କରିକି କାନ୍ଦିକି ସବୁ। ଆଉ ଲୋକ ବି ସେତେବେଳେ ଭୋଗ ରାଗ ବହୁତ କରନ୍ତି, ଭାଇ ବନ୍ଧୁ ମିଶିକି ନା। ଆମେ ଧର 30 ଘର ମିଶିକି ଗୋଟେ ଜାଗାରେ ଭୋଗ ହେବ, ସେ ପଇଁଆ ଗୁଡ଼ା ଡାକିବେ, ଗୋଟେ ଆନନ୍ଦ ଦିନ ଥାଏ। ଆସ୍ତେ ଆସ୍ତେ ତ ପର୍ବପର୍ବାଣୀ କମିଯାଉଛି ନା। କିନ୍ତୁ ଆଜିକି 64 ପୁରୀ ମୋତେ 65 ଚାଲିଲା, ବୁଝିଲେ କି? କି 65 ପୁରୀ 66 ଚାଲୁଥିବ, ଦୁଇଟାରୁ ଗୋଟେ ହେଉଥିବ। କାହିଁକିନା ମୁଁ ଦୁଇଟା ଜନ୍ମ ତାରିଖ ଦେଖାଉଛି, ଗୋଟେ 1960 ଦେଖାଉଛି, ଗୋଟେ 59 ଦେଖାଉଛି। ମୋ ସାର୍ଟିଫିକେଟ୍ରେ 59 ଦେଖାଉଛି ନା 60 ଦେଖାଉଛି ଏଥିରେ। ତେଣୁ ଛାଡ଼, ସେଇ 65 ଯା 66 ଯା, ବୁଢ଼ା ତ ବୁଢ଼ା, ଆଉ ବର୍ଷ ଏପଟ ସେପଟ ହେଲେ ଲାଭ କ'ଣ ନା କ'ଣ? ଆଉ କ'ଣ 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 ଗୋଟେ କହନ୍ତିନି, ଆଉ ବଳଦା ହଡ଼ା ବଳଦା ଉଠିବ ଘାସ ଖାଇବ ନରି ଭାଇ। ଆମେ ସେ ଖାଉଛୁ ଯାହା ନାତ ବାନ୍ଧ ଅଛି, ନରି ଭାଇ ନାଳ ହେଉଛି ନା ନାହିଁ? ହଁ, କହିବାର କଥା ଯେ ତମେ ତ ସବୁ ମୋ ନିଜ ଲୋକ ହେଇଗଲେଣି, କାହିଁକିନା 3 ବର୍ଷ ଧରି କଣ୍ଟିନ୍ୟୁ ଶୁଣୁଛ, ମାନେ ନିଜ ଲୋକ ତ ହେବ। ପଦେ ଦୁଇ ପଦ କଥା କଲେ ବି ମନେ ହେଇଯାଏ ଆମେ ସାଙ୍ଗ ହେଇଗଲେ। 3 ବର୍ଷ ଧରି ଯେତେବେଳେ ଏ ଏପିସୋଡ଼ ଶୁଣୁଛ, ତ ଯିଏ ସବୁ ଶୁଣୁଛ, ମୋର ଗୋଟେ ନିଜର ଲୋକ ହେଇସାରିଛ ନା ନାହିଁ? ତେଣୁ ସେ ନିଜର ଲୋକ ଭାବି କହୁଛି ଯେ ଯେତେବେଳେ ମୁଁ ଜନ୍ମ ହେଲି, ପିମ୍ପେଇ ମଶା 3 ଦିନ ଥିଲା, ହେଲା କି? 3 ଦିନ ଯେତେବେଳେ ଥିଲା ମୁଁ ଜନ୍ମ ହେଲି, ଆମ ଘରେ ଗୋଟେ କାନ୍ଦିଲେ ସବୁ। ମୁଁ ଏକଦମ ତ ପତଳା ଛୋଟିଆଟେ ହେଲି, ଅପ୍ରାପ୍ତ ବୟସରେ ଜନ୍ମ, ବୋଉ 15 16 17 18 ବର୍ଷ। ଆଉ ପିଲା ପାଇଁ ଯେତିକି କାନ୍ଦିଲେନି, ଯାହା ଦୁର୍ବଳ ଥିଲି, କିନ୍ତୁ କାଢ଼ିବେ ସବୁ ଗାଳି ଦେବେ ନା, ପିମ୍ପେଇ ମସଲା ବନ୍ଦ କରିଦେଲା, ବୁଝିହେଲା କି? ସେତେବେଳେ ପ୍ରଧାନ ଗୋଷ୍ଠୀ ମାନେ ଆମ ଅଞ୍ଚଳରେ ଯେତେ ପ୍ରଧାନ ରହିଲେ ଆଉ କାହାରି ହେବ ନାହିଁ। ଗୋଟିଏ ମୂଳ ରହିଲା ମୁଦ୍ଗଲସ୍ୟ ଗୋତ୍ର। ମୋ ଜେଜର ବାପା ଯିଏ, ସେ ବି ଥିଲେ ନା, ସିଏ କହିଲେ ନା ଇଏ ଆମର ନାତି ହେଇଛି ବୋଲି କେଉଁଠି କହିବା ନାହିଁ। ସିଏ କହିବା କାହିଁକି ନା କାଢ଼ଣା ଖାଇବା କାହିଁକି? ମୋ ମା ବି କହିଲା ନା କୁହାହେବନି, ଏବେ ବକଟନାଗରୁ ଛୁଆଟେ ହେଇଛି, ଫେରେ ଏପଟେ ଲୋକ କାଢ଼ିବେ, ଗୋଟେ ଅନ୍ୟ କାଢ଼ିବେନି ନା, ଗୋଟେ ଏଇ ବେଳରେ ଥିଲା ଜନ୍ମ କଲା ଏ କଲା। ଆମର କହିଲେ ନା କହିବାନି, ସଇଲା। ଆଉ ତ ବୁଲିକି ଯେଉଁ କହନ୍ତି କହିବେନି।
ଏଇଆ ଭାବୁଛନ୍ତି, ସିଆଡ଼ୁ ଜଣେ କିଏ ଆସି କହିଲା ଯେ ଜଣଙ୍କର ଝିଅ ହେଇଛି। ଆମର ଖୁସି ହେଇଗଲେ ଯେ ଯାହା ତାରି ଇଏରେ ପଳେଇଲା, ଆମ ନାତିକି ଆଉ କେହି କାଢ଼ିଲେନି। ତେଣୁ ମୁଁ ଗୋଟେ ସେମିତି ଅବାଗିଆ ଦିନରେ ଜନ୍ମ, ଏକାଦଶୀରେ, ଏଇ 9 ତାରିଖରେ ସେ ଏକାଦଶୀ ପଡ଼ୁଛି। ମୁଁ ତ ଜନ୍ମଦିନ ଭୁଲିଯାଏ, ଭୁଲି ଯାଇଥିଲି। ଏଇ ଯେଉଁ ତମେ ସବୁ ହେଲା ପରେ ସେ ଜନ୍ମଦିନ ପାଳୁଛନ୍ତି, ଭଲ ଭାବରେ ପାଳିବେ। ସେ ଜନ୍ମଦିନ ପାଳିଲେ ସେ ଗୋଟେ ବ୍ୟବସ୍ଥା କରିଛନ୍ତି, କିଛି କମଳ ସବୁ ଗରିବ ଲୋକଙ୍କୁ ଦେବେ କି ଯାହା କରିବେ। ଆଉ ମୋ ତରଫରୁ ମୁଁ ଖାଇବାକୁଟା ଦେବି। ଜନ୍ମଦିନ ମାନେ ମୁଁ ଖାଇବାକୁ ଦେବି ମୋ ଶକ୍ତି ଅନୁସାରେ। ତେଣୁ ଯିଏ ଶୁଣୁଛ, ବହୁତ ଦିନ ଧରି ଆମ ଏପିସୋଡ଼ ସହିତ ଲାଗି ରହିଛ, ସମସ୍ତଙ୍କୁ ମୁଁ ନିମନ୍ତ୍ରଣ କରୁଛି, ନିଜର ଲୋକ ଭାବି, ନିଜର ପୁଅ ଝିଅ ଭାବି ଯେ ତୁମେ ସବୁ ଆସିବ। ହେଲା କି ଆସିବ କେଉଁଦିନ? 9 ତାରିଖ ଗୁରୁବାର। ଆଉ ବାଟ ବି କହିଦେଉଛି, ଯଦି ପାଖାପାଖି ଲୋକ କିଏ ଆସିବ ତାହେଲେ କେନ୍ଦ୍ରାପଡ଼ା ସାଇଡ଼୍ରେ ଆସିଲେ ଗଗୁଆ ଛକରୁ ଓହ୍ଲେଇକି ଏଠିକି 7 କିଲୋମିଟର ଆସିବ, ବୁଝିଗଲେ କି? ଯଦି ରାଜନଗର ପଟରୁ ଆସିବ ବା କନିକା ଦେଇକି, ତାହେଲେ ପୁଣି ବି ସେଇ ପଟ୍ଟାମୁଣ୍ଡାଇ ଦେଇକି ସେଇ ଗଗୁଆକୁ ଆସିକି ପୁଣି ଆମ ଘର ପାଖକୁ ଆସିପାରିବ। ଏଇଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଦାଣ୍ଡିସାହି ଗାଁ, ହେଲା ନା? ତେଣୁ ଯେଉଁ ପଟରେ ଆସିଲେ ବି ଗଗୁଆରେ ଓହ୍ଲେଇବା ପଡ଼ିବ। ନାଇଁ, ଇଏ ହେଲା କଥା। ତେଣୁ ନିଜର ଭାବି କହୁଛି, ଏସବୁ କହିବା କଥା ନାଇଁ। ମୁଁ ବହୁତ 3 ବର୍ଷ ହେଲାଣି ଆମ କଥାବାର୍ତ୍ତା ହେଉଛନ୍ତି ନା, ଶୁଣୁଛ, ମୋତେ ପ୍ରଶ୍ନ ପଚାରୁଛ, ମୋତେ ଭଲ ପାଉଛ। ତେଣୁ ମୋ ଭଲ ପାଇବା ରଖ, ମୁଁ ତୁମକୁ ଭଲ ପାଉଛି ଆଉ ନିମନ୍ତ୍ରଣ କରୁଛି। କେଉଁଦିନ? 9 ତାରିଖ ଗୁରୁବାର ଆସିଲେ, ଗଗୁଆ ପାଖକୁ ଆସିଲେ, ଯଦି ବା କାହାର ଅସୁବିଧା ଗାଡ଼ି ବି କହିଲେ ହେଇଯାଉଛି, ଆଣିକି ନେଇ ଆସିପାରିବ। ଆଉ ଆସିବ। ହଁ, ଜୟ ଶ୍ରୀରାମ।